ଡରିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ। ସରକାର ତମେ ମାନି ନିଅ। ମରିବୁ ପଛେ ଡରିବୁ ନାହିଁ। ନାହିଁ।
ପଛେ ଡରିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ।
ମରିବୁ ପଛେ।
ସରକାରଙ୍କୁ ଆଜିକି 3 ବର୍ଷ ହେଲା ଆମେ କହି କହି ଆସିଲୁ, ସରକାର ଜମା ଶୁଣିଲେନି। ଲାଷ୍ଟରେ ଚରମ ସୀମାରେ ଯେତେବେଳେ ପହଞ୍ଚିଲୁ, ଆମେ ଦେଖିଲୁ ସରକାର ଆମ କଥା ମାନୁନାହାନ୍ତି, ବାଧ୍ୟତାମୂଳକ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଲୁ। ତାପରେ ଯେଉଁ ଆମର କାଲି ବସ୍ ମାଲିକ ସଂଘମାନେ, ଟ୍ରକ୍ ମାଲିକ ସଂଘମାନେ ଯେଉଁ ପ୍ରକାର ଜିଲ୍ଲାପାଳମାନଙ୍କୁ ଦେଇଛନ୍ତି ନୋଟିସ୍, ଯଦି ଗୋଟେ ଡ୍ରାଇଭର ନ ରହିବ ତମ ଘର ମାନେ ଚୁଲି ଜଳିବ ତ? ଯେଉଁ ମାଲିକମାନେ ଅଛନ୍ତି ତ ଡ୍ରାଇଭରକୁ ତୁମେ ସପୋର୍ଟ କରିବା ଜାଗାରେ ଡ୍ରାଇଭରକୁ ବିରୋଧ କରୁଛ କାହିଁକି? ଡ୍ରାଇଭର ବିନା ଦୁନିଆ ଅନ୍ଧାର। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ଦରକାର ଥାଏ। ଯଦି ମୁଁ ଆଜି ଏ ଡ୍ରେସଟି ପିନ୍ଧିଛି ତ ମୁଁ ଆଣିଥିବାରୁ ହିଁ ମୁଁ ପିନ୍ଧିଛି। ଯଦି ଆପଣ ଏ ଡ୍ରେସଟା ପିନ୍ଧିଛନ୍ତି ତ ଆମେ ଆଣି ଦେଲା ପରେ ଆପଣ ପିନ୍ଧିଛନ୍ତି। ତେଣୁକରି ଡ୍ରାଇଭର ହେଉଛି ସବୁ ଦେଶର ମେରୁଦଣ୍ଡ, ଅର୍ଥନୀତିର ମେରୁଦଣ୍ଡ ଡ୍ରାଇଭର। ଡ୍ରାଇଭରକୁ ଏତେ ଅଣଦେଖା କରିବାଟା ଠିକ୍ ନୁହେଁ। ତେଣୁକରି ଆଗାମୀ ଦିନରେ ଯଦି ସରକାର ଆମ କଥା ନ ଶୁଣନ୍ତି, ଆମ ମାଙ୍ଗ ନ ପୂର୍ଣ୍ଣ କରନ୍ତି, ଆଜି ଆମେ ଆସିଛୁ ରାସ୍ତାକୁ, କାଲି ଆମ ପିଲା ଛୁଆ ଆସିବେ। ଆଉ ଏଇ ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି।
ଆମର ଯେଉଁ ପ୍ରଶାସନିକ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି, ସ୍କୁଲ ପିଲା ଛୁଆ ପାଇଁ ଯେଉଁ ବସ୍ ବ୍ୟବସ୍ଥା କି ଅଟୋ ତାଙ୍କ ପାଇଁ ଛଡ଼ାଯାଉଛି, ହ୍ୱାଇଟ୍ ନମ୍ବର ପ୍ଲେଟ୍ ତାଙ୍କୁ ଛଡ଼ାଯାଉଛି। ଯେଉଁ ଟ୍ରାନ୍ସପୋର୍ଟିଂ ଗାଡ଼ି ଟୋଟାଲ ବର୍ତ୍ତମାନ ବନ୍ଦ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ସରକାର ଯେଉଁ ପର୍ଯ୍ୟନ୍ତ ନ ମାନିଛନ୍ତି ସେ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଡ୍ରାଇଭର ଦରକାର ପଡ଼ୁଛି। ସାରା ଓଡ଼ିଶାରେ ଗୋଟେ ଜଣେ ଯଦି ଜନ୍ମ ହେଉଛି ଛୁଆଟି ଶିଶୁ, ତା ପାଇଁ ବି ଗୋଟେ ଡ୍ରାଇଭର ଦରକାର। ଆଜି ରାଜନୈତିକ ନେତାମାନେ ତାଙ୍କ ପାଇଁ ବି ଡ୍ରାଇଭର ଦରକାର। ଏଇ ଡ୍ରାଇଭର ଜଣେ ରୋଗୀ ପାଇଁ ମଧ୍ୟ ଡ୍ରାଇଭର ଦରକାର, ପରିବା ପାଇଁ ବି ଡ୍ରାଇଭର ଦରକାର, ପେଟ୍ରୋଲ ଡିଜେଲ ପାଇଁ ବି ଡ୍ରାଇଭର ଦରକାର, ଯିଏ ଦୂର ଦୂରାନ୍ତ ଯାଉଛି ତାଙ୍କ ପାଇଁ ମଧ୍ୟ ଡ୍ରାଇଭର ଦରକାର। କିନ୍ତୁ ଡ୍ରାଇଭରର ମୌଳିକ ଅଧିକାର ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସରକାରଙ୍କ ପାଖରେ ଦାବି ରହିବ, ରହିଛି। ରାଜରାସ୍ତାରେ ଆଜି ସମ୍ପୂର୍ଣ୍ଣ ଭାବରେ ନିରବତା ହିସାବରେ ରଖାହେଇଛି। ଆଗାମୀ ଦିନରେ ରଣନୀତି କ'ଣ ହେବ ସେଟା ସରକାର ତାଙ୍କ ଉପରେ ନିର୍ଭର ଛଡ଼ା ହେଇଛି।